ହାଏ ଗାଇସ୍, ତ କାଲି ମୁଁ ପଳେଇବି। ଆଜି ମୋର ଲାଷ୍ଟ ଦିନ ଘରେ। କାଲି ମୁଁ ସକାଳୁ ସକାଳୁ 7:30, 8ଟା ବେଳୁ ପଳେଇବି। ଆଉ ଏବେ ମୋ ମା ଚୁଟିରେ ତେଲ ଲଗେଇ ଦେଉଛି। ମା, ମୁଁ 3 ଦିନ ପାଇଁ ଘରକୁ ଆସିଲି, 4 ଦିନ ପାଇଁ, ତତେ କେମିତି ଲାଗିଲା?
କେମିତି ଆଉ ଲାଗିବ, ମନ ଦୁଃଖ।
ଦେଖିଲେ ତ ମନ ଦୁଃଖ, କାହିଁକିନା ବହୁତ କମ୍ ଦିନ ପାଇଁ ଆସିଲୁ। ଛୁଟି 7 ଦିନର ଥିଲା, ଆମେ 4 ଦିନ ପାଇଁ ହିଁ ରହିଲୁ। ଜଣା ବି ପଡ଼ିଲାନି କେମିତି ଟାଇମ୍ ପଳେଇଲା। ଟ୍ରେନିଂ ସମୟରେ ତ ମୁଁ ଚୁଟିର ଜମା ବି ଯତ୍ନ ରଖିପାରେନି। ଏଠି ମୋ ମା ମୋ ଚୁଟିର ବହୁତ ଯତ୍ନ ରଖେ। ତେଲ ମାରିବାଠୁ ଆରମ୍ଭ କରି ବେଣୀ ପାରିଦେବା, ସବୁବେଳେ ମୋ ଚୁଟିରେ ବେଣୀ ପରା ହେଇଥାଏ। ବଟ୍ ଟ୍ରେନିଂ ସେଣ୍ଟର ଗଲା ପରଠୁ ମୋତେ ବେଣୀ ଆସେନି, ତ ମୁଁ ବେଣୀ ପାରିପାରେନି। ଆଉ ମୋ ଚୁଟି ଗୁଡ଼ା ବହୁତ ପତଳା ହେଇଗଲାଣି। ଟ୍ରେନିଂ ଟାଇମ୍ରେ ଟିକେ ହେୟାର କେୟାର ନେବାଟା ବହୁତ ପ୍ରୋବ୍ଲେମ୍ ହୁଏ। ଏଠି ଥିଲେ ମୋ ମା ମୋ ଚୁଟିର ବହୁତ କେୟାର ନିଏ। ଆଉ
ଚୁଟି ଗୁଡ଼ା କୁଣ୍ଡେଇକି ଛିଣ୍ଡେଇ ସାରିଲୁଣି।
କହୁଛି କାରଣ because time ବି ହୁଏନି, ବହୁତ ଲିମିଟେଡ଼ ଟାଇମ୍ ଭିତରେ ସବୁକିଛି କରିବାକୁ ପଡ଼େ। ତ ଫଟାଫଟ କେମିତି ଚୁଟିରେ ଯୋଡ଼ା ବାନ୍ଧିଦେବା। ମୁଁ ତ କିଛି ବି ଶିଖିନଥିଲି, ନା ବେଣୀ ଶିଖିଥିଲି, ନା ଯୋଡ଼ା କରିବା ଶିଖିଥିଲି, କିଛି ବି ଶିଖିନଥିଲି। ଆସ୍ତେ ଆସ୍ତେ ଧୀରେ ଧୀରେ ଯାଇକି ପିଲାଙ୍କଠୁ ଶିଖିଲି ସବୁ ଜିନିଷ। Because ଘରେ ଥିଲେ ମୋତେ ମୋ ଚୁଟିର କିଛି ବି କେୟାର ନେବାକୁ ପଡ଼େନି। ଇଭିନ୍ ମୁଣ୍ଡ ଧୋଇବା, ଚୁଟି ଧୋଇବା ବି ମା କରିଦିଏ କାମ। ଆଉ ବେଳେବେଳେ, ସମଟାଇମ୍ସ ଧୋଇଦିଏ, ସବୁବେଳେ ନୁହେଁ, ବଟ୍ ବେଳେବେଳେ ସେ ଚୁଟି ଧୋଇଦିଏ। ବଟ୍ ଏବେ କିନ୍ତୁ ମୋତେ ସବୁ ନିଜେ କରିବାକୁ ପଡ଼ୁଛି। ଆଉ ତେଣୁ ମୋ ଚୁଟିଟା ଟିକେ ଏତେ ଆଉ ବହୁତ ପତଳା ହେଇଗଲାଣି। ଆଗେ ବହୁତ ମୋଟା ଥିଲା, ଗହବା ଚୁଟି ଥିଲା, ଯେଉଁଟା ଆମେ କହୁ, ବହୁତ ମୋଟା ଥିଲା, ଲମ୍ବା ଥିଲା। ଆଉ ତ ମୁଁ ଏତେ ଚୁଟିର କେୟାର ନେଇପାରେନି। ମା ହିଁ ବହୁତ କେୟାର ନିଏ ଚୁଟିର। ମାଆକୁ ଲଙ୍ଗ୍ ହେୟାର୍ ବହୁତ ପସନ୍ଦ, ତ ମୋତେ ସବୁବେଳେ କହେ, ଚୁଟି କାଟିବୁନି, ଚୁଟି କାଟିବୁନି। ମୋତେ ମାଇସେଲ୍ଫ, ମୋତେ ନିଜକୁ ବି ବହୁତ ପସନ୍ଦ ଚୁଟି ରଖିବା। ବ୍ଲାକ୍ ଲଙ୍ଗ୍ ହେୟାର୍ ମୋତେ ବହୁତ ପସନ୍ଦ। ମୋତେ ଚୁଟି କାଟିବା ଉପରେ ମୋତେ ଜମା ଭଲ ଲାଗେନି ଚୁଟି କାଟିବାକୁ। ବଟ୍ ଟ୍ରେନିଂ ଟାଇମ୍ରେ ଏଇ ତ ପ୍ରୋବ୍ଲେମ୍, ଚୁଟି ଖସିଗଲେ ଆମକୁ କହିବେ, ତେଣୁ ସେଥିଲାଗି ବହୁତ କେୟାର ସହିତ ସବୁକିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। କିନ୍ତୁ ଘରେ ଥିଲେ ମା ଚୁଟିର ବହୁତ କେୟାର ନିଏ। ଚୁଟି ତେଲ ମାରିଦେବା, ମୁଣ୍ଡ କୁଣ୍ଡେଇ ଦେବା, ବେଣୀ ପାରିଦେବା। ତ କାଲି ଯେହେତୁ ଲାଷ୍ଟ ଦିନଟା, ତ ଆଜି ମୋ ମା ଚୁଟିରେ ତେଲ ଲଗେଇ ଦେଉଛି, ପୁଣି ବେଣୀ ପାରିଦେବ ସୁନ୍ଦର ସେ, ମୋ ଚୁଟିଟା ପୁଣି ଟିକେ ବାଗିଆ ହେଇଯିବ। ପୁଣି ସେଠୁ ଗଲେ ଯେଉଁ କଥା ସେଇ କଥା ହେଇଯିବ ମୋ ଚୁଟି, because ସେଠି ମୋ ଚୁଟିର କେୟାର ନେବାକୁ କେହି ନାହାନ୍ତି। ମା, ମୋ ଚୁଟି ପତଳା ହେଇଯାଇଛି ନା ମୋଟା ଅଛି?
ପତଳା ହେଇଯାଏ, ଚୁଟି ଗୁଡ଼ା ଛିଣ୍ଡେଇ ସାରିଲୁଣୁ, ଆଉ କଣ ମୋଟା ଅଛି।
ଆଉ ଚୁଟି ଲମ୍ବା ହେଇଛି ନା ଯେମିତି ଥିଲା ସେମିତି ଅଛି?
ନାଇଁ, ତୋ ଚୁଟି ଯେଉଁ କାଟି ଦେଇଥିଲୁ, କାଟିଲେ ଚୁଟି ବଢ଼େ। ଚୁଟିର କଇଁଚି ବାଜିଲେ ଜିନିଷଟା ବଢ଼ିବ। ଏତେ ଏତେ ଲେଖା କାଟି ଦେଇଥିଲୁ, ଏତିକି ବଢ଼ିଛି, ଆଉ କ'ଣ।